ରାଜଧାନୀରେ ଉଡ଼ିଛି ଟଙ୍କା। ରିଜର୍ଭ ବ୍ୟାଙ୍କ ସାମ୍ନାରେ ଚିରାଫଟା 500 ଟଙ୍କା, 200 ଟଙ୍କା ଏବଂ 100 ଟଙ୍କା ନୋଟ୍ ଉଡ଼ିଛି। ବ୍ୟାଙ୍କର ନୋଟ୍ ବଦଳାଇବା ପାଇଁ ଲୋକ ଆସିଥିଲେ, କିନ୍ତୁ ନୋଟ୍ ବଦଳାଇ ନ ହେବାରୁ ଟଙ୍କା ଉଡ଼ାଇଛନ୍ତି ଅସନ୍ତୁଷ୍ଟ ଲୋକ। ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟ୍ ବଦଳାଉନଥିବା ଏମାନେ ଅଭିଯୋଗ କରିଛନ୍ତି। ରିଜର୍ଭ ବ୍ୟାଙ୍କ ସାମ୍ନାରେ କେମିତି ଟଙ୍କା ଉଡ଼ିଛି ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ବିଶେଷ ଭାବରେ ରିଜର୍ଭ ବ୍ୟାଙ୍କ ସାମ୍ନାରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ବଦଳାଉନଥିବା ଅଭିଯୋଗ ରହିଛି। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସାମ୍ନାରେ ଏ ଦୃଶ୍ୟ ସାମ୍ନାକୁ ଆସୁଛି। ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ରିଜର୍ଭ ବ୍ୟାଙ୍କ ସାମ୍ନାରେ ଲୋକମାନେ ଟଙ୍କା ଉଡ଼ାଇଛନ୍ତି, ୟା ପଛରେ କାରଣ ରହୁଛି ବ୍ୟାଙ୍କକୁ ନୋଟ୍ ବଦଳାଇବା ପାଇଁ ଆସିଥିଲେ, ଯେଉଁ ଚିରାଫଟା ନୋଟ୍ ଥିଲା, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେବେଳେ ବାବଦରେ ଶୁଣୁନାହାନ୍ତି, ବାଧ୍ୟ ହୋଇ ସେମାନେ ଟଙ୍କା ଗୁଡ଼ିକୁ ଉଡ଼ାଇ ଦେଇଛନ୍ତି। ଏବେ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ନିଷ୍ପତ୍ତି ଗ୍ରହଣ କରିଛନ୍ତି କି ଏ ନୋଟ୍ ଗୁଡ଼ିକୁ ଏକ୍ସଚେଞ୍ଜ କରିବା ପାଇଁ?
ଦେଖନ୍ତୁ ସୌମ୍ୟା, ବହୁତ ଦିନ ଧରି ଏମାନେ ଏଇ ଆରବିଆଇ ଆସୁଥିଲେ ଏବଂ ଯୋଉ ଚିରା ଫଟା ନୋଟ ଗୁଡିକ ସେମାନଙ୍କର ରହିଥିଲା ତାକୁ ବଦଳାଉଥିଲେ। କିନ୍ତୁ ହଠାତ୍ 1 ତାରିଖ ପରଠୁ, ଏଇ ମାସ 1 ତାରିଖଠୁ ଆଜି ପର୍ଯ୍ୟନ୍ତ ଯେଉଁ ନୋଟ ଗୁଡିକ ସେମାନେ ବଦଳାଇବା ପାଇଁ ଆସୁଛନ୍ତି, ଚିରା ଫଟା ନୋଟ ଗୁଡିକ, ଯେହେତୁ ଆରବିଆଇ ବର୍ତ୍ତମାନ ସମୟରେ ସେ ନୋଟ ଗୁଡିକ ତାକୁ ନ ବଦଳାଇଛି ଏବଂ କୌଣସି ନୋଟିସ ନ ଦେଇ ତାଙ୍କୁ ଫେରାଇ ଦେଉଥିବା କଥା ଅଭିଯୋଗ କରିଥିଲେ ଲୋକମାନେ। ଏବଂ ତାରି ଆକ୍ରୋଶମୂଳକ ପଦକ୍ଷେପ ଭାବରେ ଯୋଉ ଚିରା ଫଟା ନୋଟ ସେମାନେ ଧରିକି ଆସିଥିଲେ, 500 ଟଙ୍କିଆ ନୋଟ, 100 ଟଙ୍କିଆ ନୋଟ ଏବଂ 20 ଟଙ୍କିଆ ନୋଟ ପର୍ଯ୍ୟନ୍ତ ଯୋଉ ନୋଟ ଗୁଡିକ ସେମାନେ ଧରିକି ଆସିଥିଲେ ତାକୁ ଆରବିଆଇ ସମ୍ମୁଖରୁ ଫୋପାଡ଼ିଥିଲେ। ଏବଂ ତା ପଛରେ କାରଣ ସେମାନେ କହୁଛନ୍ତି, ଯେଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଏଇ ନୋଟ ଆରବିଆଇ ରେ ବଦଳାଉଥିଲୁ, ବଦଳି ଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ କଣ ପାଇଁ ବିନା କୌଣସି ସୂଚନାରେ, ପୂର୍ବ ସୂଚନା, ବିନା କୌଣସି ନୋଟିସରେ ଏଇ ନୋଟ ବଦଳାଉନାହାନ୍ତି? ଦୀର୍ଘ ସମୟ ଧରି ଆମେ ଆସି ଏଠି ଠିଆ ହେଉଛୁ ଏବଂ ଯେତେବେଳେ କର୍ତ୍ତୃପକ୍ଷଙ୍କ ପାଖକୁ ଯାଉଛୁ ନୋଟ ବଦଳାଇବା ପାଇଁ ମନା କରୁଛନ୍ତି ଏବଂ ଏସବିଆଇ କୁ କିମ୍ବା ଅନ୍ୟାନ୍ୟ ବ୍ରାଞ୍ଚ ବ୍ୟାଙ୍କ ଗୁଡିକ ଯିବା ପାଇଁ କହୁଛନ୍ତି। କିନ୍ତୁ ଯେତେବେଳେ ସେମାନେ ବ୍ରାଞ୍ଚ ବ୍ୟାଙ୍କ ଗୁଡିକୁ ଯାଉଛନ୍ତି ସେଠି ସେମାନଙ୍କୁ ଫେରେଇ ଦିଆଯାଉଛି, କୁହାଯାଉଛି କି ଆରବିଆଇ କୁ ଯାଆନ୍ତୁ ବୋଲି। ତେବେ ଏଇ ବାବଦରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଆରବିଆଇଙ୍କ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ଚାହିଁଥିଲୁ, ଯୋଉଠି ସେମାନେ କହିଛନ୍ତି କି ଏ ପ୍ରୋଭିଜନ ମଧ୍ୟ ରଖାଯାଇଛି, ଚିରାଫଟା ନୋଟ ଗୁଡିକ ଲୋକମାନେ ବ୍ରାଞ୍ଚ ବ୍ୟାଙ୍କ ଗୁଡିକରେ ବଦଳେଇ ପାରିବେ, ଅର୍ଥାତ୍ ତାଙ୍କର ସ୍ଥାନୀୟ ବ୍ୟାଙ୍କ ଗୁଡିକ ରହିଛି। କାରଣ ଭୁବନେଶ୍ୱରରେ ଥିବା ଲୋକଟି ଭୁବନେଶ୍ୱରରେ ଯେହେତୁ ଆରବିଆଇ ଅଛି ଏଠି ଆସି ବଦଳାଇ ପାରିବ, କିନ୍ତୁ ଦୂରରେ ଥିବା ଲୋକ, ମାଲକାନଗିରି କଥା କୁହନ୍ତୁ, କୋରାପୁଟ, କଳାହାଣ୍ଡି, ଏଇ ସବୁ ଜାଗାରେ ଲୋକ ଯେହେତୁ ଆସିପାରିବେନି ଆରବିଆଇ କୁ, ତେଣୁ ସେ ସ୍ଥାନୀୟ ବ୍ୟାଙ୍କରେ ବା ବ୍ରାଞ୍ଚ ବ୍ୟାଙ୍କରେ ସେମାନେ ବଦଳାଇ ପାରିବେ ନୋଟ ବୋଲି ଯାହା ଆରବିଆଇ ର ପ୍ରୋଭିଜନ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ସେଇଠି କମ୍ୟୁନିକେସନର ଯାହା ଯୋଗାଯୋଗର ତ୍ରୁଟି ଦେଖାଯାଉଛି, ଯେଉଁଥି କାରଣରୁ ଲୋକମାନେ ହଇରାଣ ହେଉଛନ୍ତି। ବହୁତ ଦୂରରୁ ଲୋକ ଆସୁଛନ୍ତି ଭୁବନେଶ୍ୱରକୁ ଆରବିଆଇ କୁ ଟଙ୍କା ବଦଳାଇବା ପାଇଁ, ସେମାନଙ୍କର ଚିରାଫଟା ନୋଟକୁ ବଦଳାଇବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ 2000 ଟଙ୍କିଆ ନୋଟ ଯେତେବେଳେ ବଦଳା ଯାଉଛି, କାହିଁକି ସେମାନଙ୍କର ଚିରାଫଟା ନୋଟ ଗୁଡିକ ଯେଗୁଡିକ ରହିଛି, 5 ଟଙ୍କିଆ କୁହନ୍ତୁ, 100 ଟଙ୍କିଆ କୁହନ୍ତୁ, ଏଇଭଳି ନୋଟ ଗୁଡିକ ରହିଛି, କାହିଁକି ବଦଳା ଯାଉନି, ତାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ବା ଆକ୍ରୋଶମୂଳକ ଭାବରେ ବ୍ୟାଙ୍କ ଆଗରେ କିଛି ବ୍ୟକ୍ତି ଯୋଉମାନେ ବହୁତ ଦୂରରୁ ଆସିଛନ୍ତି କିମ୍ବା ଭୁବନେଶ୍ୱର ଆଖପାଖ ଏରିଆରୁ ମଧ୍ୟ କିଛି ଲୋକ ଥିଲେ ଯୋଉମାନେ ଏହାର ବିରୋଧ କରିଥିଲେ। ତେବେ ଏ ବାବଦରେ ପ୍ରତିକ୍ରିୟା ମଧ୍ୟ ରଖାଯାଇଛି, କୁହାଯାଇଛି କର୍ତ୍ତୃପକ୍ଷଙ୍କ ପକ୍ଷରୁ କି ଲୋକଙ୍କୁ କେଉଁଭଳି ଭାବରେ ଅବଗତ କରାଯାଇ ପାରିବ କି ସେମାନେ ବ୍ରାଞ୍ଚ ବ୍ୟାଙ୍କ ଗୁଡିକରେ କେମିତି ନୋଟ ବଦଳେଇ ପାରିବେ ଏବଂ ବ୍ରାଞ୍ଚ ବ୍ୟାଙ୍କ ଗୁଡିକରେ ସୁବିଧା ଏବଂ ସହଯୋଗ କେଉଁଭଳି ଭାବରେ ସେମାନେ ହାସଲ କରିପାରିବେ, ସେଇ ବିଷୟରେ ମଧ୍ୟ ସେମାନଙ୍କୁ ସମ୍ୟକ ଧାରଣା ଦିଆଯିବ, ଲୋକଙ୍କ ପାଖରେ ପହଞ୍ଚାଯିବ। କାରଣ ପୂର୍ବରୁ ନିଶ୍ଚିତ ଭାବେ
ଓକେ, ଯେଭଳି ଭାବରେ ମନୀଷା ଆପଣ ଆଲୋଚନା କରୁଥିଲେ, ରିଜର୍ଭ ବ୍ୟାଙ୍କ ସାମ୍ନାରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୀଷା ଦାସ।